ମାତ୍ର 2 ଘଣ୍ଟାର ବର୍ଷାରେ ବେହାଲ୍ ବାଲେଶ୍ୱର ସହର। ରାସ୍ତା ଉପରେ ଲହଡ଼ି ମାଡ଼ିଲା ଆଣ୍ଠୁଏ ଉଞ୍ଚର ପାଣି। ଅନେକ ସ୍ଥାନରେ ଦୋକାନ ଭିତରେ ପାଣି ପଶିଗଲା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଅଭିଯୋଗ ହେଉଛି, ବାରମ୍ବାର ଅଭିଯୋଗ ପରେ ବି ମ୍ୟୁନିସିପାଲିଟି ସ୍ଥାନୀୟ ସମସ୍ୟାର ସମାଧାନ କରୁନି।
ମାତ୍ର 2 ଘଣ୍ଟା ବର୍ଷିଲା ଆଉ ବୁଧବାର ବାଲେଶ୍ୱରରେ ଦେଖିବାକୁ ମିଳିଲା ଏମିତି କିଛି ଦୃଶ୍ୟ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ମାତ୍ର 1 କିଲୋମିଟର ଦୂର ଦୁଇଟି ପ୍ରମୁଖ ସ୍ଥାନ ଚିଡ଼ିଆପୋଲ ଆଉ ଫାଣ୍ଡି ଛକ ମାର୍କେଟ କମ୍ପ୍ଲେକ୍ସରେ ବନ୍ୟା ଭଳି ପରିସ୍ଥିତି। ଦୋକାନ ହୋଟେଲରେ ପଶିଲା ଡ୍ରେନ୍ ପାଣି। ପଢୁଆପଦା, ଖପରାପଦା, ରାଣୀପାଟଣା, ନୂଆସାହି, ସିଟି କ୍ଲିନିକ୍ ଛକ, କଂଗ୍ରେସ ଗଳି ସବୁଠି ସେଇ ସମାନ ଅବସ୍ଥା। ଫାଣ୍ଡି ବଜାର ସମେତ ଅନ୍ୟ ମାର୍କେଟରେ ଦୋକାନୀଙ୍କ ପ୍ରବଳ ଜିନିଷ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପୌରପାଳିକାକୁ ଦାୟୀ କରିଛନ୍ତି ଦୋକାନୀ।
କ୍ଷତି ତ ବହୁତ ହେଇଛି, ଲକ୍ଷାଧିକ ଟଙ୍କା କ୍ଷତି ହେଇଛି ସମସ୍ତଙ୍କର। ଏଇଟା ମ୍ୟୁନିସିପାଲିଟିର ଆଜ୍ଞା ଅବହେଳା ହେଇଛି ମ୍ୟୁନିସିପାଲିଟିର। ଏଇଟା ମ୍ୟୁନିସିପାଲିଟି ଅଣ୍ଡରରେ ଯାଉଛି, ଆଉ ସେଇଥିପାଇଁ ମ୍ୟୁନିସିପାଲିଟି ବାଲା କାମ କରୁନାହାନ୍ତି, ନାଳ ଜାମ୍ ହେଇଛି, ଆଉ ସେଇଥିପାଇଁ କ୍ଷତି ହେଇଛି।
ପ୍ରଶାସନର କିଛି ମାତ୍ରାର ଭୁଲ ପାଇଁ ଆମର ଲକ୍ଷ ଲକ୍ଷ ଟଙ୍କାର ମାଲ ନଷ୍ଟ ହେଇଗଲା। ପ୍ରଶାସନର କିଛି ଭୁଲ ମାତ୍ର ଯଦି ଆମର ଏଇ ଡ୍ରେନ୍ଟା ସଫା ରହିଥାନ୍ତା ତ ଆମର ପାଣିର କିଛି ଅସୁବିଧା ହେଇନଥାନ୍ତା। ଡ୍ରେନ୍ ନା ସଫା କଲେ ପ୍ରଶାସନ ଖାଲି ଟାଇମ୍ ହେଲା ବେଳକୁ ଆସିଗଲେ, ମ୍ୟୁନିସିପାଲିଟି ବାଲା ଆସିଗଲେ, ପଇସା ମାଗିଲେ, ବହୁତ କିଛି କହି ଦେଇଯାଉଛନ୍ତି। କିନ୍ତୁ ମ୍ୟୁନିସିପାଲିଟିର ଏଇଟା ବୁଝିବା ଦରକାର ଯେ କେମିତି ଦୋକାନମାନେ ଡେଭଲପ୍ କରିବେ, ସେଟା ନାହିଁ। ମହାମାରୀ ଟାଇମ୍ର ପଇସା ନଥିଲା ବେଳକୁ, ମହାମାରୀ ଟାଇମ୍ରେ 2 ବର୍ଷର ମହାମାରୀ ଟାଇମ୍ରେ ପଇସା ମୂଳରୁ ନଥିଲା ବେଳକୁ ଏବେ ଏଇସବୁ ଅବସ୍ଥା, ଲକ୍ଷ ଲକ୍ଷ ଟଙ୍କାର ମାଲ ଚାଲିଗଲା।
ସମସ୍ୟା ନୂଆ ନୁହେଁ, ପ୍ରତିବର୍ଷ ବର୍ଷା ହେଲେ ଦେଖାଦେଉଛି ଏଭଳି ସମସ୍ୟା। ଅଭିଯୋଗ ହେଉଛି ବାଲେଶ୍ୱର ପୌରପାଳିକା ଏହାର ସମାଧାନ ନେଇ କୌଣସି ଠୋସ୍ ପଦକ୍ଷେପ ନେଉନି। ସେପଟେ ପ୍ରଶାସନର କହିବା କଥା, ଅଚାନକ ଅତ୍ୟଧିକ ବର୍ଷା ହେବାରୁ ଏଭଳି ସ୍ଥିତି ସୃଷ୍ଟି ହେଲା। ସେହିପରି ଡ୍ରେନ୍ ଉପରେ ଦୋକାନ ଘର ନିର୍ମାଣ ହେଉଥିବାରୁ ଏଭଳି ସମସ୍ୟା ଦେଖାଦେଉଛି।
ପ୍ରଶାସନର ଦାୟିତ୍ୱ ରହିବା ଦରକାର ଯେ ଓନ୍ ମାର୍କେଟ ତିଆରି କରିକି ଦୋକାନୀ ସବୁ ମାର୍କେଟ ତିଆରି କରିକି ଡୋନେଟ୍ କରିଛନ୍ତି ମ୍ୟୁନିସିପାଲିଟିକୁ 30 ବର୍ଷ ତଳେ। ତାପରେ ବି ଭଡ଼ା ସେ ଏଫୋର୍ଡ କରୁଛନ୍ତି, ସେମାନେ ଭଡ଼ା ମ୍ୟୁନିସିପାଲିଟିକୁ ଦେଉଛନ୍ତି। ଏହାପରେ ମଧ୍ୟ ପ୍ରଶାସନ ପଇସା ନେଇଯାଉଛି, କାର୍ଯ୍ୟ କିଛି କରୁନାହିଁ।
ଏମିତି ଅନଏକ୍ସପେକ୍ଟେଡ୍ କମ୍ ଟାଇମ୍ରେ ବେଶୀ ପାଣି ହେଇଗଲେ ଇଏ ଅସୁବିଧାଟା ହେଉଛି ଟାଉନ୍ ଏରିଆରେ। ହଁ, ଘରେ ପଶିଛି ପାଣି। ଏଇଟା ତ ଆମର lack of proper drainage facility plus ଆମର ଯେଉଁ ଡ୍ରେନ୍ ଉପରେ ଘର ଲୋକ କରିଦେଉଛନ୍ତି ଆଉ ମାଇଣ୍ଡଲେସଲି କନଷ୍ଟ୍ରକ୍ସନ୍ ହେଉଛି, ସେ ତା ପାଇଁ ତ ଇଏ ଅସୁବିଧା ହେଉଛି। ଡ୍ରେନ୍ଟାକୁ ଆମର ପ୍ରପର୍ ହେଲେ ଯାଇକି ଇଏ ଅସୁବିଧାଟା ସହରାଞ୍ଚଳରେ ଯେଉଁ ହେଉଛି ଆର୍ଟିଫିସିଆଲ ଫ୍ଲଡ୍, ସେଇଟାକୁ ଆମେ ଆଭଏଡ଼ କରିପାରିବା।
ଆରୋପ ପ୍ରତ୍ୟାରୋପ ମଧ୍ୟରେ ରହିଯାଉଛି ସମସ୍ୟା। ତେଣୁ ଏହାର ସମାଧାନ ଦିଗରେ ପ୍ରଶାସନର ପଦକ୍ଷେପ ସହ ଲୋକଙ୍କ ସହଯୋଗ ଜରୁରୀ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।